ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସକାଶେ କେନ୍ଦ୍ର ଆଦିବାସୀ ଓ ଜଳସମ୍ପଦ ମନ୍ତ୍ରୀ ଶ୍ରୀଯୁକ୍ତ ବିଶେଶ୍ୱର ଟୁଡୁ ନୂଆପଡ଼ାକୁ ମଙ୍ଗଳବାର ଦିନ ଆସିଥିଲେ। ତାଙ୍କୁ ଖରିଆର ରୋଡ ଠାରୁ ସ୍ୱାଗତ ସମ୍ବର୍ଦ୍ଧନା କରି ଅଣାଯାଇଥିଲା। ସେ ପଥପ୍ରାନ୍ତ ସଭାରେ ଉଦ୍ବୋଧନ ଦେଇ ଜୋଙ୍ଗ ନଦୀରେ ଏକ ବ୍ୟାରେଜ ନିର୍ମାଣ କରିବା ସହ ଜଳସେଚନ ଓ ପାନୀୟ ଜଳ ପ୍ରକଳ୍ପ କେନ୍ଦ୍ର ସରକାରଙ୍କ ଅନୁଦାନ ରାଶିରେ ନିର୍ମାଣ ହେବ ବୋଲି ମନ୍ତ୍ରୀ କହିଥିଲେ।
ଭଲ ରେଜଲ୍ଟ ଲୋକ ସବୁ ଦେଖୁଛନ୍ତି। ଭାରତୀୟ ଜନତା ପାର୍ଟି ନେତୃତ୍ୱ ଯେ ନେଉଛନ୍ତି ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି, ସେ ଯାହା ଯାହା କରୁଛନ୍ତି, ସେ କରୋନା ମହାମାରୀ କୁହନ୍ତୁ, ଗରିବ କଲ୍ୟାଣକାରୀ ଯୋଜନା କଥା କୁହନ୍ତୁ, ଦେଶର ସୁରକ୍ଷା କଥା କୁହନ୍ତୁ, ସବୁ କଥାରେ ସେ ଆଜି ବିଶ୍ୱରେ ଏକ ନମ୍ବରରେ ଆଜି ଦେଖାଯାଉଛି। ତେଣୁ ଲୋକ ଭାରତୀୟ ଜନତା ପାର୍ଟି ଛଡ଼ା ଅଲଗା କଥା କିଛି କରିବେ, ଏ ହେଉଛି ସ୍ପଷ୍ଟ କଥା।
ତାପରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ନୂଆପଡ଼ା ତରଫରୁ ଆୟୋଜିତ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମମାନଙ୍କରେ କଳାହାଣ୍ଡି ସାଂସଦ ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାଢ଼ୀ, ଶ୍ରୀ ସୋମନାଥ ଅଗ୍ରୱାଲ, ଅଳ୍ପସଂଖ୍ୟକ ସଭାପତି ଶ୍ରୀ ଚତୁର୍ଭୁଜ ଶର୍ମା ଯୋଗଦେଇ ଜିଲ୍ଲାର ଉନ୍ନତି ସକାଶେ ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ।
ମାନ୍ୟବର ମନ୍ତ୍ରୀ ପ୍ରଥମେ ଆସିଲା ପରେ ଜୋଙ୍ଗ ରିଭରରେ ଗୋଟେ ଆନିକଟ ସାଙ୍ଗରେ ଗୋଟେ ଡ୍ୟାମ୍ କେମିତି ତିଆରି ହେବ ଏବଂ ଜଳସେଚନର ସୁବିଧା ସାଙ୍ଗେ ସାଙ୍ଗରେ ଖରିଆର ବସ୍ତିର ପିଇବାର ପାଣିର ବହୁ ଦିନର ସମସ୍ୟା ସମାଧାନ ହେବ, ତାର ସ୍ପଟ ପରିଦର୍ଶନ କରିଥିଲେ ଅଧିକାରୀମାନଙ୍କର ସାଙ୍ଗରେ। ତାର ସାଙ୍ଗେ ସାଙ୍ଗରେ ଖରିଆର ରୋଡ଼ରେ ସ୍ୱାଗତ କରାଯାଇଥିଲା। ତାରପରେ ଆପଣଙ୍କର ନୂଆପଡ଼ାରେ ସ୍ୱାଗତ କରାଗଲା। ତାପରେ ଆଦିବାସୀ କଲ୍ୟାଣ ସଂଗଠନର ନୂଆଖାଇ ଜୁହାର ଭେଟଘାଟରେ ଯାଇଥିଲେ ଏବଂ ତାରପରେ ପରେ ଅଫିସିଆଲ ରିଭ୍ୟୁ ମଧ୍ୟ TRW, irrigation, sanitation ସବୁ ବିଭାଗର ନେଲେ ମାନ୍ୟବର। ସେଥିରେ ଜିଲ୍ଲାପାଳ, ଦୁଇ ଜଣ ବିଧାୟକ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ତାପରେ ଆସିକରି ନୂଆଖାଇ ଜୁହାର ଭେଟଘାଟ ଏବଂ ଜନ ଆଶୀର୍ବାଦ ଯାତ୍ରା ଭାରତୀୟ ଜନତା ପାର୍ଟି ଦ୍ୱାରା ଆୟୋଜିତ ହୋଇଥିବା ସଭାରେ ପହଞ୍ଚିଲେ। ସମସ୍ତଙ୍କୁ ସେ ଧନ୍ୟବାଦର ସହ କୃତଜ୍ଞତା ଜ୍ଞାପନ କରିଛନ୍ତି ଏବଂ ଆମେ ମଧ୍ୟ ନୂଆପଡ଼ା ଅଞ୍ଚଳବାସୀଙ୍କୁ ଧନ୍ୟବାଦର ସହ କୃତଜ୍ଞତା ଭାରତୀୟ ଜନତା ପାର୍ଟି ତରଫରୁ ଜ୍ଞାପନ କରୁଛୁ, ସମସ୍ତେ ସଭାକୁ ସାଫଲ୍ୟ ମଣ୍ଡିତ କରିଥିବାରୁ।
ନୂଆପଡ଼ା ଜିଲ୍ଲା ଏକ ଅନୁନ୍ନତ ଜିଲ୍ଲା। ଏହି ଜିଲ୍ଲାରେ ମରୁଡ଼ି ପ୍ରାୟ ଦେଖାଯାଏ। ଜିଲ୍ଲାରେ ଜଳସେଚନ ବ୍ୟବସ୍ଥା ଅଳ୍ପ କେତେକ ଅଞ୍ଚଳରେ ଅଛି। ଲୋକମାନଙ୍କ ପାନୀୟ ଜଳ ସମସ୍ୟା ମଧ୍ୟ ରହିଛି। ତେଣୁ ଏହିସବୁ ସମସ୍ୟାର ସମାଧାନ ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାର ଧ୍ୟାନ ଦେବା ଉଚିତ। ତେବେ ଯାଇ ନୂଆପଡ଼ା ଜିଲ୍ଲା ଏକ ଉନ୍ନତ ଜିଲ୍ଲା ହିସାବରେ ଆଗେଇବା ପାଇଁ ସକ୍ଷମ ହେବ। ତେଣୁ ଏହି ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷିର ଉନ୍ନତି ପାଇଁ ଅଞ୍ଚଳବାସୀ କେନ୍ଦ୍ର ରାଜ୍ୟ ସରକାରଙ୍କ ନିମନ୍ତେ ଦାବି ରଖିଛନ୍ତି। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।